କାବ୍ୟା ଦିଦି ତ ଆସିନାହାନ୍ତି।
ସିଏ କାହିଁକି ଏଠି ଆସିବ? ଏଠି ଏତେ ବଡ଼ ପ୍ରିପାରେସନ୍ ହେଇଛି ବୋଲି ତ ତାକୁ କେହି ବି ଖବର ଦେଇନାହାନ୍ତି କି ସିଏ ତ ଟିକେ ଟେର୍ ବି ପାଇନି। ଏଠି ତ ସମସ୍ତେ ତା ଅଜାଣତରେ ସବୁ କିଛି କରିଯାଉଛନ୍ତି ମନ ଇଚ୍ଛା। କର କର କର।
ଦୁର୍ଗା, ଆଜି ଭଳିଆ ଦିନରେ ଏସବୁ କ'ଣ ପାଇଁ? ସବୁ ମାନ ଅଭିମାନକୁ ଭୁଲି ସ୍ନେହ ମମତାରେ ଏ ପର୍ବକୁ ପାଳିବା କଥା ନା।
କାହା ଖୁସି ପାଇଁ ଡାଡ୍? ଇଏ କୋଉ ଭଳିଆ ସେଲିବ୍ରେସନ ଚାଲିଛି ଯେତେବେଳେ ଘରର ଝିଅକୁ ଇନଫର୍ମ କରାହେଇନି, ଜଣା ହେଇନି, କେହି ଜଣେ ହେଲେ ବି ମତେ କହିନାହାନ୍ତି। ଆଉ ଏଠି ଜାଣି ଶୁଣି ମତେ ଇଗ୍ନୋର କରାଯାଉଛି।
ନାଇଁ ନାଇଁ କାବ୍ୟା ଦିଦି, ତମକୁ ଇଗ୍ନୋର କରାହଉନି। ମୁଁ ତମକୁ ବି ଜଣେଇଥାନ୍ତି, କିନ୍ତୁ ଆମେ ସମସ୍ତେ ଭାବିଲୁ ତମକୁ ସରପ୍ରାଇଜ ଦବୁ, ସେଲିବ୍ରେସନ ଦିନ ହିଁ ଡାକିବୁ। ଶିବାନୀ, ତମେ କାବ୍ୟା ଦିଦିଙ୍କ ପାଇଁ ଡ୍ରେସଟା ନେଇ ଆସ। ଆରେ ଯାଅ।
ଶିବାନୀ, ଯା ଯା, ଡ୍ରେସ୍ ନେଇ ଆସ ତାର। କାବ୍ୟା, ନେ, ଯାଇକି ପିନ୍ଧିକି ଆସ।
କାବ୍ୟା ଦିଦି, ନିଅ।
ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କିନ୍ତୁ ଏବେଠୁ ମୁଁ ଆଉ ଚୁପ୍ ହେଇକି ରହିବିନି। ମୁଁ ପଚାରୁଛି, ଏଇଟା ରାକ୍ଷୀ ବନ୍ଧନର ସେଲିବ୍ରେସନ ନା ଆଉ କିଛି ପାଇଁ? କେବଳ ତା ଧରମ ଭାଇ ପାଇଁ ଏ ସେଲିବ୍ରେସନ କରୁଛି ଆଉ ସମସ୍ତଙ୍କୁ ସେ ଇନଭଲ୍ଭ କରୁଛି। ରାକ୍ଷୀ ବାନ୍ଧିବା ତ ଗୋଟେ ବାହାନା ମାତ୍ର। ଆଉ ଗୌରୀ ମତେ ଜାଣି ଶୁଣି ଇଗ୍ନୋର କରୁଛି, ଆଭଏଡ କରୁଛି ମତେ। କ'ଣ ତୋର ମୋଟିଭ? ହାଁ, କୋଉ ମୋଟିଭ ନେଇ ତୁ ଏସବୁ କରୁଛୁ? ତୁ ପିୟୁଷକୁ ଫେଭର କରୁଛୁ ଆଉ ଅନ୍ୟମାନଙ୍କୁ ଅଣଦେଖା କରୁଛୁ। ଯେମିତି ପିୟୁଷ ହିଁ ସବୁ କିଛି କରିଥିଲା, ଅନ୍ୟମାନେ କେହି କିଛି ବି କରିନାହାନ୍ତି। ଟିକେ ବି କଷ୍ଟ ହେଇନି ଅନ୍ୟମାନଙ୍କୁ, ଟିକେ ବି କଷ୍ଟ ହେଇନି।
ସେ କଥା ନୁହଁ ଦିଦି, ଭାଉଜ ସମସ୍ତଙ୍କ କଷ୍ଟ ବୁଝନ୍ତି। ସେ ନିଜେ କହିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସେଲିବ୍ରେସନ ହେଉଛି।